ପିଲାମାନେ, ଉତ୍କର୍ଷ ପ୍ରୋଗ୍ରାମର ଏହି ଅନଲାଇନ୍ କ୍ଲାସକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜିର ପାଠ୍ୟ ତମେମାନେ ହିଁ କହିବ, ମୁଁ ତୁମକୁ କିଛି କହିବି ନାହିଁ। ମୁଁ କେବଳ କେତେ ଗୁଡ଼ିଏ କ୍ଲୁ ଦେବି। ସେଇ କ୍ଲୁରୁ ତମେମାନେ ମୋତେ କହିବ ଯେ ଆଜିର ପାଠ୍ୟ କ'ଣ। ଠିକ ଅଛି ଜ୍ୟୋତି? ବର୍ତ୍ତମାନ ଆସ, ମୁଁ ତୁମମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ବ୍ଲାକବୋର୍ଡରେ ଯେଉଁ ଛଅଟି ପାଦ ଲେଖାଯାଇଛି, ତମେମାନେ ଏହାର ଉତ୍ତର ମୋତେ କହିବ। ଏହାର ଉତ୍ତର ହିଁ ହେଉଛି ଆଜିର ପାଠ। ତିନୋଟି ଅକ୍ଷରେ ଶରୀର ଗଢ଼ା, କହିଲେ ପାଇବ ପୁରୀ ଅବଢ଼ା। ଠିକ ଅଛି। ଉଚ୍ଚାରଣ ମୋର ଦୁଇଟି ଅଛି, ଜ୍ଞାନୀଜନ ସିନା ଏହା ଜାଣିଛି। ଅର୍ଥାତ୍ ମୋର ଉଚ୍ଚାରଣ ଦୁଇଟି ଅଛି, ଏଇଟା କେବଳ ଜ୍ଞାନୀ ଲୋକମାନେ ହିଁ କହିପାରିବେ। ତମେ ଯଦି ଜ୍ଞାନୀ ହେଇଥିବ, ତେବେ ନିଶ୍ଚିତ ଭାବରେ କହିବ। ସଭିଏଁ ମତେ କହନ୍ତି ଜଡ଼, ସମସ୍ତେ ମତେ ଜଡ଼ ବୋଲି କହନ୍ତି। ଅର୍ଥାତ୍ ମୋ ଭିତରେ ପ୍ରାଣ ନାହିଁ, ସମସ୍ତେ ମତେ ଜଡ଼ ବୋଲି କହନ୍ତି। କିନ୍ତୁ ମୋ ମଧ୍ୟରେ ରହିଛି ଚେତନ ବଡ଼। ମୋ ମଧ୍ୟରେ କିନ୍ତୁ ଏକ ଚେତନ, ମୋ ମଧ୍ୟରେ ଏକ ଚେତନ ସତ୍ତା ଅଛି। ଏବେ ପିଲାମାନେ, ମୁଁ ତମମାନଙ୍କୁ ଗୋଟିଏ ମିନିଟ୍ ସମୟ ଦଉଛି। ତମେମାନେ ଗଭୀର ଭାବରେ ଟିକେ ଭାବ। ଏଇଟା ହେଉଛି ଏକ ବ୍ରେନ୍ ଷ୍ଟର୍ମିଂ ମେଥଡ। ତମେମାନେ ଭାବ, କ'ଣ ହେଇଥିବ ଏହାର ଉତ୍ତର। ଗୋଟିଏ ମିନିଟ୍ ସମୟ ଦଉଛି। ଜ୍ୟୋତି, ସତ୍ୟଶିଖା, କବିତା, ଗଭୀର ଭାବରେ ଭାବ। ଠିକ ଅଛି ସତ୍ୟଶିଖା, ଆନ୍ସର କିଛି ପାଉଛ? ସତ୍ୟବାନ, ପାଉନ କିଛି? ଭାବ। ହଁ, ଧନ୍ୟବାଦ, ଟିକେ ଟିକେ ଆସୁଛ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଉତ୍ତରକୁ ଆସିବା। ତିନୋଟି ଅକ୍ଷରେ ଶରୀର ଗଢ଼ା। ମୋର ଶରୀର ତିନୋଟି ଅକ୍ଷରରେ ଗଢ଼ା। ଇଂଲିଶ ତିନୋଟି ଅକ୍ଷରରେ ମୋର ଶରୀର ଗଢ଼ା ହେଇଛି। ଏଇଟା ଯଦି କହିପାରିବ, ପୁରୀର ଅବଢ଼ା ପାଇବ। ତୁମର ବହୁତ ଭାଗ୍ୟ ଯେ ଜଗନ୍ନାଥ ମନ୍ଦିରର ଅବଢ଼ା ତମେ ପାଇବ। ଉଚ୍ଚାରଣ ମୋର ଦୁଇଟି ଅଛି, ମୋର ଉଚ୍ଚାରଣ ଦୁଇଟି। ଜ୍ଞାନୀ ଜନ ସିନା ଏହା ଜାଣିଛି, ଯିଏ ପାଠ ପଢିଛି, ଯିଏ ଜ୍ଞାନୀ, ସିଏ ଜାଣିଛି ଯେ ମୋର କ'ଣ ଉଚ୍ଚାରଣ ଦୁଇଟି। ସଭିଏଁ ମତେ କହନ୍ତି ଜଡ଼, ମତେ ସମସ୍ତେ ଜଡ଼ ବୋଲି କହନ୍ତି, କିନ୍ତୁ ମୋ ମଧ୍ୟରେ ଏକ ବଡ଼ ଚେତନା ଅଛି, ମୋ ମଧ୍ୟରେ ଏକ ବଡ଼ ଚେତନା ଅଛି। ବର୍ତ୍ତମାନ ଆମେ ନବା ତିନୋଟି ଅକ୍ଷର। ଦେଖ, ତିନୋଟି ଅକ୍ଷର ଶରୀର ଗଢ଼ା, କହିଲେ ପାଇବ ପୁରୀ ଅବଢ଼ା। ଉଚ୍ଚାରଣ ମୋର ଦୁଇଟି ଅଛି, ମୋର ଦୁଇଟି ଉଚ୍ଚାରଣ ରହିଛି। ଭାବିନିଅ, ଇଂଲିଶରେ କାହାର ଉଚ୍ଚାରଣ ଦୁଇଟି ଅଛି? କୋଉ ଶବ୍ଦର ଉଚ୍ଚାରଣ ଦୁଇଟି ଅଛି? ଯଦି ଜାଣି ନ ପାରୁଛ, ମୁଁ କହିଦେଉଛି, ତାହା ହେଉଛି ଦି। ବର୍ତ୍ତମାନ ଆମେ ଦେଖିବା କିଭଳି ଭାବରେ ଉଚ୍ଚାରଣ ମୋର ଦୁଇଟି ଅଛି। ଉଚ୍ଚାରଣ କେମିତି ଆର ଦୁଇଟି ଆମେ ଜାଣିବା। ସଭିଏଁ ମତେ କହନ୍ତି ଜଡ଼, ଦି, ଏଇଟା ହଉଛି ଜଡ଼, ଚେତନ ନୁହଁ। କିନ୍ତୁ ମୋ ମଧ୍ୟରେ ରହିଛି ଚେତନ ବଡ଼, ମୋ ମଧ୍ୟରେ ଏକ ବଡ଼ ଚେତନ ସତ୍ତା ଅଛି, ତାହା ହେଉଛି ହି। ଆଶା କରୁଛି ପିଲାମାନେ, ନିଶ୍ଚିତ ଭାବରେ ତମେ ପାଠ୍ୟକୁ ଆସିଯାଇଥିବ। ତେଣୁ ଆଜିର ପାଠ୍ୟ ହେଉଛି ଆର୍ଟିକିଲ ଦି। ପିଲାମାନେ, ଗତ କ୍ଲାସରେ ଆମେମାନେ ଆର୍ଟିକିଲ ଏ ଏବଂ ଆନ୍ ସହିତ ପରିଚିତ ହେଇଥିଲେ, ମନେ ଅଛି ଜ୍ୟୋତି? ଧନ୍ୟବାଦ। ବର୍ତ୍ତମାନ ଆମେ ଆସିବା ଆର୍ଟିକିଲ ଦିକୁ। ତା ପୂର୍ବରୁ ଆମେ ପରିଚିତ ହେଇଯିବା। ଉଚ୍ଚାରଣ ମୋର ଦୁଇଟି ଅଛି, ଏହାର ଉଚ୍ଚାରଣ ଦୁଇଟି, କାରଣ କେତେକ ଏହାକୁ ବେଳେ ବେଳେ ଏଇଟାକୁ କୁହାଯାଏ ଦି, ବେଳେ ବେଳେ ଏଇଟାକୁ କୁହାଯାଏ ମଧ୍ୟ ଦ। ତେଣୁ ଦି ଏବଂ ଦ, ଏହାର ଉଚ୍ଚାରଣ ଦୁଇଟି ଅଛି। ଜ୍ଞାନୀ ଜନ ସିନା ଏହା ଜାଣିଛି, ଅର୍ଥାତ୍ ଯିଏ ପାଠ ପଢିଛି ସେ ଜାଣିଛି। ତେବେ ଏଇ ଦିର ଏଇଟାକୁ ଆମେ ଦି ବୋଲି ବେଳେ ବେଳେ ଉଚ୍ଚାରଣ କରୁ, ବେଳେ ବେଳେ ଏହାକୁ ଦ ବୋଲି ମଧ୍ୟ ଉଚ୍ଚାରଣ କରାଯାଏ। ଏବଂ କହି ରଖୁଛି, ଯେତେବେଳେ ଏଇଟା ଭାୱେଲ ଉଚ୍ଚାରଣ ପୂର୍ବରୁ ବ୍ୟବହୃତ ହୁଏ, ତମମାନଙ୍କୁ ମୁଁ କହିଛି, ଶବ୍ଦର ମୂଳ ଅକ୍ଷର ଯଦି ଭାୱେଲ ହବ, ତା ପୂର୍ବରୁ ଆନ୍ ବସିବ ନାହିଁ। କିନ୍ତୁ ବସିବ କେତେବେଳେ? ଯଦି ଭାୱେଲ ପରି ଉଚ୍ଚାରିତ ହବ। ତେଣୁ ଗୋଟିଏ ଶବ୍ଦର ମୂଳ ଅକ୍ଷର ଯଦି ଭାୱେଲ ଭଳି ଉଚ୍ଚାରିତ ହୁଏ, ତା ପୂର୍ବରୁ ଯଦି ଦି ବସିବ, ତାକୁ କହିବା ଆମେ ଦି। କିନ୍ତୁ ଯଦି ତାହା କନସୋନାଣ୍ଟ ଭଳି ଉଚ୍ଚାରିତ ହବ, ତେବେ ତାକୁ କୁହାଯିବ ଦ। ଫର ଏକ୍ଜାମ୍ପଲ, ମୁଁ କହିବି ଅରେଞ୍ଜ। ଅରେଞ୍ଜ, ଆ ପୂର୍ବରୁ ଯଦି ଦି ଆମେ ବସେଇବା, ତେବେ ଆକୁ ମୁଁ କହିବି ଦି ଅରେଞ୍ଜ। କାହିଁକି? କାରଣ ଯଦି ଭାୱେଲ ଭଳି ଉଚ୍ଚାରିତ ହେଉଛି, ତେବେ ତା ପୂର୍ବରୁ ଦି ରହିଲେ ତାକୁ କୁହାଯିବ ଦି। କିନ୍ତୁ ଯଦି କନସୋନାଣ୍ଟ ଭଳି ଉଚ୍ଚାରିତ ହବ, ଫର ଏକ୍ଜାମ୍ପଲ ମୁଁ କହିବି ବୟ, ତେଣୁ ବୟ ପୂର୍ବରୁ ଯଦି ଦି ରହିବ, ଏଇ THE ରହିବ, ଏଇଟାକୁ ମୁଁ କହିବି ଦ। ଡିଅର ଭିଉଅର୍ସ, ତେଣୁ ଲେଖିନିଅ, ଯଦି କୌଣସି ଶବ୍ଦର ମୂଳ ଅକ୍ଷର ଭାୱେଲ ଭଳି ଉଚ୍ଚାରିତ ହବ, ତେବେ ତା ପୂର୍ବରୁ ଯାହାଟା ରହିବ ତାକୁ ଆମେ କହିବା ଦି। କିନ୍ତୁ କନସୋନାଣ୍ଟ, ମୂଳ ଅକ୍ଷର ଯଦି କନସୋନାଣ୍ଟ ଭଳି ଉଚ୍ଚାରିତ ହବ, ତା ପୂର୍ବରୁ ସେଇ ଶବ୍ଦ ରହିଲେ ତାକୁ ଆମେ ଦି କହିବାନି, ତାକୁ ଆମେ କହିବା ଦ। ଠିକ ଅଛି? ବର୍ତ୍ତମାନ ଆମେ ଆସିବା ଦି ଏବଂ ଦର ବ୍ୟବହାର। ପିଲାମାନେ, ଦି ମୁଁ ତମମାନଙ୍କୁ କହି ରଖିଛି, ଏ ଏବଂ ଆନକୁ ଇନଡେଫିନାଇଟ୍ ଆର୍ଟିକଲ କୁହାଯାଏ, କାରଣ ସେମାନେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁକୁ ଚିହ୍ନେଇ ନଥାନ୍ତି। ଫର ଏକ୍ଜାମ୍ପଲ, ମୁଁ କହିବି ଯେ "This is a piece of chalk." "This is a piece of chalk" ଯେତେବେଳେ ମୁଁ କହିବି, ଏହା ଯେକୌଣସି ଗୋଟିଏ ଚକକୁ ବୁଝାଉଛି, ଏକ ନିର୍ଦ୍ଦିଷ୍ଟ ଚକକୁ ବୁଝାଉ ନାହିଁ। କିନ୍ତୁ ଏଇଟା ଦେଖ କିଭଳି ଭାବରେ ବି ପର୍ଟିକୁଲାର ହେଇଯିବ। This is a piece of chalk. ଦେଖ, ଏଠି ଆର୍ଟିକଲ ଏ ରହିବ। କିନ୍ତୁ ଏଇ ଚକକୁ ମୁଁ ଯଦି ପର୍ଟିକୁଲାର କରିବି, for example, I have two chalks in my hand. କବିତା, ତମେ କୋଉ ଚକ୍ ଚାହୁଁଛ? If Kavita says that the chalk which is in the right hand, you see, it is particular. The chalk which is in the right hand. ଦେଖ, I want the chalk. I want the chalk that is in the right hand. That is in the right hand of the teacher. ତେଣୁ ବର୍ତ୍ତମାନ ଦେଖ, ଏଇଟା କେମିତି ପର୍ଟିକୁଲାର ହେଇଗଲା। I want the chalk, ମୁଁ ସେଇ ଚକକୁ ଚାହୁଁଛି ଯୋଉଟା ସାର୍ଙ୍କର ଡାହାଣ ହାତରେ ଅଛି। ଦେଖ, ଚକ୍ ବର୍ତ୍ତମାନ କିଭଳି ଭାବରେ ପର୍ଟିକୁଲାର ହେଇଗଲା। ତେଣୁ ଇନଡେଫିନାଇଟ୍ ଆର୍ଟିକଲ ଏ ଏବଂ ଆନ୍, ଏଇଟା କୌଣସିଟାକୁ ନିର୍ଦ୍ଦିଷ୍ଟ କରୁନାହିଁ। କିନ୍ତୁ ଯେତେବେଳେ ତାହା ପର୍ଟିକୁଲାର ହେଇଯାଉଛି, ସେତେବେଳେ ଆର୍ଟିକଲ ଦି ରହୁଛି। ତେଣୁ ଏଥିରୁ ଆମେ ଗୋଟିଏ ସୁନ୍ଦର ନିୟମ ପାଇଲେ ଯେ କୌଣସି ଦ୍ରବ୍ୟକୁ ପର୍ଟିକୁଲାର କରିବା ପାଇଁ ଆର୍ଟିକଲ ଦି ବ୍ୟବହୃତ ହୁଏ। ତେଣୁ ଆର୍ଟିକଲ ଦି ବ୍ୟବହାର ହେବାର ଗୋଟିଏ ମୁଖ୍ୟ କାରଣ ହେଉଛି ଯଦି ତାହା ପର୍ଟିକୁଲାର ହେବ। ଫର ଏକ୍ଜାମ୍ପଲ, ମୁଁ ମନେକର ଯେଉଁ ଦୁଇଟି କଲମ ମୁଁ ଧରିଛି, ଜଣେ କହିବ, "Sir, I want a pen." ତେଣୁ ଦୁଇଟିରୁ ଯେକୌଣସି କଲମ ହେଲେ ତାର ଚଳିଯିବ। କିନ୍ତୁ ମନେକର ଯେଉଁ ସତ୍ୟଶିଖା ଚାହୁଁଛି, "Sir, the pen which is in your left hand, I want that pen." ଆପଣଙ୍କ ବାମ ହାତରେ ଯେଉଁ ପେନ୍ଟି ଅଛି, ସେଇ ପେନ୍ଟି ମୋର ଦରକାର। ଅର୍ଥାତ୍ ବାମ ହାତରେ ଥିବା ପେନ୍, ବର୍ତ୍ତମାନ ସେଠି ଆଉ ଏ ରହିବନି, the pen that is in the left hand, ଅର୍ଥାତ୍ ଏଠି ପେନ୍ଟି ପର୍ଟିକୁଲାର ହେଇଗଲା। ତେଣୁ ବର୍ତ୍ତମାନ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇଏକୁ ଆସିଲେ ଯେ କୌଣସି ଦ୍ରବ୍ୟକୁ ବା ଜିନିଷକୁ ପର୍ଟିକୁଲାର କରିବା ପାଇଁ ଦି ବ୍ୟବହୃତ ହୁଏ। ଏଇଟାକୁ ପର୍ଟିକୁଲାରାଇଜିଂ ଦି ବୋଲି କୁହାଯାଏ। ବର୍ତ୍ତମାନ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାରଣକୁ ଆସିଲେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି କୌଣସି ଦ୍ରବ୍ୟକୁ ଆମର ଜ୍ଞାନ ଦ୍ୱାରା ପର୍ଟିକୁଲାର କରିପାରିବା, ତେବେ ସେ କ୍ଷେତ୍ରରେ ଦି ବ୍ୟବହୃତ ହେବ, ଏ ଆନ୍ ବ୍ୟବହୃତ ହେବ ନାହିଁ। ତେଣୁ ଆଉ ଥରେ ଏହି ନିୟମକୁ ମୁଁ ଆଉ ଟିକେ ଗୁରୁତ୍ୱ ଦେଉଛି ଯେ କୌଣସି ଦ୍ରବ୍ୟକୁ ଯେତେବେଳେ ପର୍ଟିକୁଲାର କରାଯିବ, ସେତେବେଳେ ଆର୍ଟିକିଲ ଦି ବ୍ୟବହୃତ ହେବ। ତେଣୁ ଆମେ ଆମର ଜ୍ଞାନ ଦ୍ୱାରା ଯେଉଁ ଶବ୍ଦ ପୂର୍ବରୁ ଏ ଆନ ରଖିପାରିବା, ସେ ଶବ୍ଦ ପୂର୍ବରୁ ମଧ୍ୟ ଆମେ ଦି ରଖିପାରିବା। କାରଣ ଏଠି ଏ ପିସ୍ ଅଫ୍ ଚକ୍ ହେଲା, କିନ୍ତୁ ଏଠି ଦି ଚକ୍ ହେବ ବା ଦି ପିସ୍ ଅଫ୍ ଚକ୍ ହେବ। ତାପରେ ଆଉ ଗୋଟେ କଥା ମୁଁ ଡିଫରେନ୍ସ କହୁଛି। ଏ ଏବଂ ଆନ୍ ତମର ସବୁବେଳେ ସିଙ୍ଗୁଲାର କ୍ଷେତ୍ରରେ ବ୍ୟବହୃତ ହୁଏ, ଏଇଟା ମନେ ରଖ। ଏ ଆନ୍ ସବୁବେଳେ ସିଙ୍ଗୁଲାର କ୍ଷେତ୍ରରେ ବ୍ୟବହୃତ ହୁଏ, କିନ୍ତୁ ଏଇଟା ପ୍ଲୁରାଲ କ୍ଷେତ୍ରରେ ବ୍ୟବହୃତ ହୁଏ ନାହିଁ। ଏ ଏବଂ ଆନ୍ ସବୁବେଳେ ସିଙ୍ଗୁଲାର, କିନ୍ତୁ ଦି ତାହା ସିଙ୍ଗୁଲାରରେ ବ୍ୟବହୃତ ହେଇପାରିବ ଏବଂ ପ୍ଲୁରାଲରେ ମଧ୍ୟ ବ୍ୟବହୃତ ହେଇପାରିବ। ଆମେ ଏ ବୟ କହିବା, କିନ୍ତୁ ଏ ବଏଜ କହିପାରିବା ନାହିଁ। କିନ୍ତୁ ଆମେ ଦି ବୟ କହିପାରିବା, ଦି ବଏଜ ମଧ୍ୟ କହିପାରିବା। ତେଣୁ ପିଲାମାନେ, ଏଇଟା ଲେଖିଦିଅ, ଏ ଏବଂ ଆନ୍ ସବୁବେଳେ ସିଙ୍ଗୁଲାର କ୍ଷେତ୍ରରେ ବ୍ୟବହୃତ ହୁଅନ୍ତି ଏବଂ ମାତ୍ର ଦି ଉଭୟ ସିଙ୍ଗୁଲାର କ୍ଷେତ୍ରରେ ଏବଂ ପ୍ଲୁରାଲ କ୍ଷେତ୍ରରେ ମଧ୍ୟ ବ୍ୟବହାର ହେଇପାରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଡିଫରେନ୍ସ, ଏ ଏବଂ ଆନ୍ ଅନକାଉଣ୍ଟେବୁଲ କ୍ଷେତ୍ରରେ ବ୍ୟବହୃତ ହେଇପାରିବ ନାହିଁ। ଫର ଏକ୍ଜାମ୍ପଲ, ମୁଁ ଯଦି କହେ ଏ ୱାଟର, ଏଇଟା ଭୁଲ ହବ। ଏ ୱାଟର ହେଇପାରିବ ନାହିଁ, କାରଣ ଏ ଏବଂ ଆନ୍ ଅନକାଉଣ୍ଟେବୁଲ କ୍ଷେତ୍ରରେ ବ୍ୟବହୃତ ହେଇପାରିବ ନାହିଁ, କାରଣ ୱାଟର ହେଉଛି ଅନକାଉଣ୍ଟେବୁଲ। ତେଣୁ ଏ ଆନ୍ ଅନକାଉଣ୍ଟେବୁଲ କ୍ଷେତ୍ରରେ ହେଇପାରିବ ନାହିଁ, କିନ୍ତୁ ମୁଁ କହିପାରିବି ଦି ୱାଟର। ତେଣୁ ବର୍ତ୍ତମାନ ଆମେ ଜାଣିଲେ, ଏ ଏବଂ ଆନ୍ ସବୁବେଳେ ସିଙ୍ଗୁଲାର କ୍ଷେତ୍ରରେ ବ୍ୟବହୃତ ହୁଏ, ଆନ୍ ମଧ୍ୟ ସିଙ୍ଗୁଲାର କ୍ଷେତ୍ରରେ ବ୍ୟବହୃତ ହୁଏ, କିନ୍ତୁ ଦି ସିଙ୍ଗୁଲାର କ୍ଷେତ୍ରରେ ରହିପାରିବ, ପ୍ଲୁରାଲ କ୍ଷେତ୍ରରେ ମଧ୍ୟ ରହିପାରିବ। ଏ ଏବଂ ଆନ୍ କାଉଣ୍ଟେବୁଲ କ୍ଷେତ୍ରରେ ବ୍ୟବହୃତ ହେଇ କେବଳ କାଉଣ୍ଟେବୁଲ କ୍ଷେତ୍ରରେ ବ୍ୟବହୃତ ହୁଏ, ଅନକାଉଣ୍ଟେବୁଲ କ୍ଷେତ୍ରରେ ବ୍ୟବହୃତ ହୁଏ ନାହିଁ। କିନ୍ତୁ ଦି ଉଭୟ କାଉଣ୍ଟେବୁଲ ଏବଂ ଅନକାଉଣ୍ଟେବୁଲ କ୍ଷେତ୍ରରେ ବ୍ୟବହୃତ ହେଇପାରିବ। ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆର୍ଟିକିଲ ଦି ସହିତ ଆର୍ଟିକିଲ ଏ ଏବଂ ଆନର ତୁଳନା କଲେ, ଏ ଏବଂ ଆନ୍ ଠାରୁ ଦି କିଭଳି ଭାବରେ ଡିଫରେଣ୍ଟ ତାହା ଜାଣିଲେ ଏବଂ ଦିର ଗୋଟିଏ ବ୍ୟବହାର ବିଷୟରେ ଆମେ ମାନେ ଜାଣିଲେ, ତାହା ହେଉଛି କୌଣସି ଜିନିଷକୁ ପର୍ଟିକୁଲାର କରିବା କ୍ଷେତ୍ରରେ ଆର୍ଟିକିଲ ଦି ବ୍ୟବହୃତ ହେଇଥାଏ। ପିଲାମାନେ, ଏଥି ସହିତ ମୁଁ ଆଜିର ଏଇ ଉତ୍କର୍ଷର ଅନଲାଇନ୍ କ୍ଲାସକୁ ଏଣ୍ଡ କରୁଛି। ଯିବା ପୂର୍ବରୁ ତମମାନଙ୍କୁ ମୁଁ ଏତିକି କହି ରଖୁଛି, ଯଦି ତମମାନଙ୍କୁ ଏ ସେସନ୍ ଭଲ ଲାଗିଲା, ତେବେ ତମେମାନେ ମୋର ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ଅନ୍ୟମାନେ ମଧ୍ୟ ଏହା ଜାଣନ୍ତୁ, ଏଥିପାଇଁ ତମେମାନେ ଏହାକୁ ସେୟାର କରିବ ଏବଂ ସବସ୍କ୍ରାଇବ୍ କରି ଆହୁରି ଅନଲାଇନରେ ଉତ୍କର୍ଷର ଇନ୍ସପାୟାରିଂ କ୍ଲାସ୍, ଇନ୍ସପାୟାରିଂ ଭିଡ଼ିଓ ସବୁ ଆଣିବାକୁ ମୋତେ ଉତ୍ସାହ ପ୍ରଦାନ କରିବ। ଏଥି ସହିତ ମୁଁ ତମମାନଙ୍କଠାରୁ ବିଦାୟ ନେଉଛି। ଧନ୍ୟବାଦ।